ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସତର୍କ ରୁହନ୍ତୁ, ଓଡ଼ିଶା ସମେତ ଏହି ରାଜ୍ୟରେ ମାଡ଼ି ଆସୁଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଉତ୍ତର ପୂର୍ବରେ ବର୍ଷା ସମ୍ଭାବନା। ସାରା ଦେଶରେ ଏବେ ଖରା ଓ ଗୁଳୁଗୁଳି ଅସହ୍ୟ ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ, ଓଡ଼ିଶା ସମେତ ପୂର୍ବ, କେନ୍ଦ୍ର ଏବଂ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅନ୍ୟପଟେ ଉତ୍ତର ପୂର୍ବ ଭାରତରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଓଡ଼ିଶା ପାଇଁ ଆଗାମୀ କିଛି ଦିନ ପାଇଁ ସତର୍କ ସୂଚନା ଜାରି କରିଛି। ରାଜ୍ୟରେ ଅନେକ ଜିଲ୍ଲାରେ ତାପମାତ୍ରା 42ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବା ନେଇ ଆଶଙ୍କା କରାଯାଉଛି। କିଛି ସ୍ଥାନରେ ସିଭିୟର ହିଟୱେଭ୍ ବା ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେବଳ ଦିନ ନୁହେଁ, ବରଂ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିବେ। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶର କିଛି ଅଂଶରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ନେଇ ପୂର୍ବାନୁମାନ କରାଯାଇଛି। ଘନେଇଲା ବିପଦ, ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଆମେରିକା ଇରାନ ସହ ଛିଡ଼ା ହେବେ କେଉଁ ଦେଶ? ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀ ଉପରେ ଆମେରିକା ନୌସେନାର ସମ୍ପୂର୍ଣ୍ଣ ଅବରୋଧ ଏକ ବିଶ୍ୱଯୁଦ୍ଧର ଅଶୁଭ ଶବ୍ଦକୁ ବୃଦ୍ଧି କରିଛି। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଶେଷ ଶାନ୍ତି ପ୍ରୟାସ ବିଫଳ ହେବା ପରେ କୂଟନୀତି ଏବେ କ୍ଷେପଣାସ୍ତ୍ରକୁ ବାଟ ଦେଖାଇଛି। ଏହି ରାସ୍ତାରେ ସଂଘର୍ଷର ପ୍ରାଦୁର୍ଭାବ, ଯାହା ଦେଇ ବିଶ୍ୱର 20% ଅଶୋଧିତ ତୈଳ ପଠାଯାଏ, କେବଳ ମଧ୍ୟପ୍ରାଚ୍ୟରେ ସୀମିତ ଏକ ସଙ୍କଟ ନୁହେଁ, ବରଂ ଏହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ସିଧାସଳଖ ସତର୍କ ଘଣ୍ଟି ଭାବରେ କାର୍ଯ୍ୟ କରେ। ଶାନ୍ତି ଆଲୋଚନାର ବିଫଳତା ଏବଂ ଅବରୋଧ। 12 ଏପ୍ରିଲ 2026ରେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଅନୁଷ୍ଠିତ ଶାନ୍ତି ଆଲୋଚନା କୌଣସି ଠୋସ୍ ଫଳାଫଳ ନ ଦେଇ ସମାପ୍ତ ହୋଇଥିଲା। ଅକ୍ଷୟ ତୃତୀୟା ପୂର୍ବରୁ ବଢ଼ିଲା ସୁନା ରେଟ୍, ରୂପା ବି ଆକାଶ ଛୁଆଁ। ଅଳଙ୍କାର କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଦାମ। ଆଜି ଦେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାର ଧାରା ପରିଲକ୍ଷିତ ହେଉଛି। କମ୍ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଏବଂ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନାର ଆଶା ପୁଣି ଥରେ ଏହାର ମୂଲ୍ୟକୁ ବୃଦ୍ଧି କରିଛି। ଆଜି ଖୁଚୁରା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,53,940 ଟଙ୍କା ରହିଛି, ଯେତେବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,41,110 ଟଙ୍କା ରହିଛି। ସୁନାର ମୂଲ୍ୟ କାହିଁକି ବୃଦ୍ଧି ପାଇଲା? ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବା ନେଇ ଆଶା ବଢ଼ୁଛି। ଏହି ଖବର ପ୍ରଚାର ହେବା ମାତ୍ରେ ଆମେରିକାର ଷ୍ଟକ୍ ବଜାରରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। କିନ୍ତୁ ଡଲାର ସୂଚକାଙ୍କ 0.3% ପର୍ଯ୍ୟନ୍ତ ହ୍ରାସ ପାଇଛି। ଯେତେବେଳେ ଡଲାର ଦୁର୍ବଳ ହୁଏ, ବିଶ୍ୱବ୍ୟାପୀ କ୍ରେତାମାନଙ୍କ ପାଇଁ ସୁନା ଶସ୍ତା ହୋଇଯାଏ। ଏହା ଏହାର ଚାହିଦା ଏବଂ ମୂଲ୍ୟ ଉପରେ ବୃଦ୍ଧି ଘଟେ। ଭାରତରେ ସୁନା ମୂଲ୍ୟ ବୃଦ୍ଧିର ଆଉ ଏକ କାରଣ ହେଉଛି ବୈଶାଖୀ। ପାଇଲା ବୈଶାଖ ଏବଂ ଅକ୍ଷୟ ତୃତୀୟା ଭଳି ପର୍ବପର୍ବାଣୀ। ଫଳସ୍ୱରୂପ ସୁନାର ଘରୋଇ ଚାହିଦା ବୃଦ୍ଧି ପାଇଛି, ଯାହାଫଳରେ ମୂଲ୍ୟ ବୃଦ୍ଧି ହୋଇଛି। ଆଜିର ରୂପା ମୂଲ୍ୟ। ଆଜି ଦେଶରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,54,900 ଟଙ୍କା ରହିଛି, ଯାହା ଗତକାଲି ତୁଳନାରେ 100 ଟଙ୍କା କମ୍। ତେଣୁ 100 ଗ୍ରାମ ରୂପାର ମୂଲ୍ୟ 25,940 ଟଙ୍କା ଏବଂ 10 ଗ୍ରାମ ରୂପାର ମୂଲ୍ୟ 2549 ଟଙ୍କା ରହିଛି। ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବେତନ କମିଶନ ସରକାରୀ ୱେବସାଇଟ୍ ମଧ୍ୟ ବିଭିନ୍ନ ସହରର ଅଂଶୀଦାରମାନଙ୍କ ସହିତ ଆଲୋଚନା ପାଇଁ ଏକ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଦିଲ୍ଲୀ, ପୁଣେ ଏବଂ ଡେରାଡୁନ ଭଳି ସହରରେ ବୈଠକ ଅନୁଷ୍ଠିତ ହେଉଛି। ଜାତୀୟ ପରିଷଦ ଜଏଣ୍ଟ କନଷ୍ଟ୍ରକ୍ଟିଭ ମେସିନାରୀର କର୍ମଚାରୀମାନେ ତାଙ୍କର 51 ପୃଷ୍ଠାର ଚୂଡ଼ାନ୍ତ ସ୍ମାରକପତ୍ର ଦାଖଲ କରିଥିଲେ। ଏଥିରେ ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଏବଂ ବାର୍ଷିକ ବୃଦ୍ଧି 3%ରୁ 6% ବୃଦ୍ଧି କରିବା ଭଳି ଦାବି ସାମିଲ ଅଛି। ସେମାନେ ଅଷ୍ଟମ ବେତନ କମିଶନରେ 3.83 ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଦାବି କରିଛନ୍ତି। ସରକାର ନଭେମ୍ବର 3, 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ। ଏହାର ସୁପାରିଶ ଦାଖଲ କରିବା ପାଇଁ ଏହାକୁ 18 ମାସ ସମୟ ଦିଆଯାଇଥିଲା। କମିଶନର କାର୍ଯ୍ୟକାଳ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଦରମା ବୃଦ୍ଧି ଏବଂ ବକେୟା କେବଳ 2027 ପ୍ରାରମ୍ଭରେ ପ୍ରଦାନ କରାଯିବା ଆଶା କରାଯାଉଛି। ବିହାରର 24ତମ ମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ। ଉପମୁଖ୍ୟମନ୍ତ୍ରୀ ଭାବେ ବିଜୟ ଓ ବିଜେନ୍ଦ୍ର ମଧ୍ୟ ଦେଇଛନ୍ତି ଶପଥ। ବିହାରକୁ ମିଳିଲା 24ତମ ମୁଖ୍ୟମନ୍ତ୍ରୀ। ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ବିହାରରେ ବିଜେପିର ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଲୋକଭବନରେ ଏକ ଭବ୍ୟ ସମାରୋହ ଆୟୋଜନ କରାଯାଇଛି। ବିହାରରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ନିଜର ମୁଖ୍ୟମନ୍ତ୍ରୀ ଦେଉଛି। ରାଷ୍ଟ୍ରୀୟ ଜନତା ଦଳରୁ ବାହାରି ଜନତା ଦଳ ୟୁନାଇଟେଡ୍ ଦେଇ 2017ରେ ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ଶକୁନି ଚୌଧୁରୀଙ୍କ ପୁତ୍ର ସମ୍ରାଟ ଚୌଧୁରୀ ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ବିଜେପି ଏବଂ ପରେ ଏନ୍ଡିଏ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ସମ୍ରାଟଙ୍କ ନାଁରେ ମୋହର ବାଜିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କୁ ମଖାନ ହାର ପିନ୍ଧାଇ ନିଜର ଉତ୍ତରାଧିକାର ପ୍ରଦାନ କରିଛନ୍ତି। ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କୁ ଅପମାନିତ କଲା ଏହି ମୁସଲିମ ଦେଶ। ଇରାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଲଜ୍ଜା କମିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ୟୁରୋପୀୟ ଦେଶଗୁଡ଼ିକ ଗ୍ରୀନଲ୍ୟାଣ୍ଡର ତାଙ୍କ ମିଶ୍ରଣକୁ ବିରୋଧ କରିଥିଲେ ଏବଂ ତେହେରାନ ସହିତ ଯୁଦ୍ଧରେ ତାଙ୍କୁ ସମର୍ଥନ କରିବାକୁ ନାଟୋ ମନା କରିଦେଇଛି। ଏବେ ଏକ ଛୋଟ ମୁସଲିମ ଦେଶ ମଧ୍ୟ ଆମେରିକାକୁ ଚ୍ୟାଲେଞ୍ଜ କରିଛି। ସାକ୍ଷାତ ନ ଦେଇ ଆମେରିକାର ରାଷ୍ଟ୍ରଦୂତଙ୍କୁ ଫେରାଇ ଦେଇଛି। ପ୍ରକୃତରେ ଗତ ମାସ ମାର୍ଚ୍ଚ 23 ତାରିଖରେ ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବିଶ୍ୱସ୍ତ ଏବଂ ଭାରତରେ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗର୍ ମାଳଦ୍ୱୀପ ଗସ୍ତ କରିଥିଲେ। ସେ ମାଳଦ୍ୱୀପର ମନ୍ତ୍ରୀମାନଙ୍କ ସହିତ ସାକ୍ଷାତ କରୁଥିବା ସମୟରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଶେଷ ମୁହୂର୍ତ୍ତରେ ତାଙ୍କ ସହିତ ସାକ୍ଷାତ କରିବାକୁ ମନା କରିଦେଇଥିଲେ। ଯେତେବେଳେ ରାଷ୍ଟ୍ରଦୂତ ଦ୍ୱିତୀୟ ବୈଠକ ପାଇଁ ଅନୁରୋଧ କରିଥିଲେ, ମାଳଦ୍ୱୀପ ସରକାର ଏକ ବ୍ୟକ୍ତିଗତ ବୈଠକ ପ୍ରସ୍ତାବ ଦେଇ ସାକ୍ଷାତ କରିନଥିଲେ। ଫଳରେ ରାଷ୍ଟ୍ରପତିଙ୍କୁ ସାକ୍ଷାତ ନକରି ଦିଲ୍ଲୀ ଫେରି ଆସିଥିଲେ। ଆଇନ ମନ୍ତ୍ରୀଙ୍କ ଘୋଷଣା, ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ବଡ଼ ଘୋଷଣା କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଦଳିବ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏ ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣିକି ଜଗା ଦର୍ଶନ ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିନପାରେ। ମନ୍ତ୍ରୀଙ୍କ କହିବା ଅନୁସାରେ ଜଗା ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ଆଗୁଆ ବୁକିଂ କରିବାକୁ ପଡ଼ିବ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ। ତେବେ ବୁକିଂ କରିଥିବା ବ୍ୟକ୍ତି ସେହି ସମୟରେ ହିଁ ଜଗା ଦର୍ଶନ କରିବେ। ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ରହି ସ୍ଲଟ୍ ବୁକିଂ ଜରିଆରେ ଭିତରକୁ ଯାଇପାରିବେ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଯଦି ଏହା ସଫଳ ହେବ, ତାହେଲେ ଏହାକୁ ସ୍ଥାୟୀ ଭାବେ କାର୍ଯ୍ୟକାରୀ କରାଯିବ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ବୃଦ୍ଧ ଏବଂ ଅସୁସ୍ଥ ଶ୍ରଦ୍ଧାଳୁମାନେ ସଠିକ୍ ସମୟ ଏବଂ ସହଜରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି ବୋଲି ଆଜି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।